ସାଂସ୍କୃତିକ ଜାଗରଣ ଦ୍ୱାରା ବ୍ୟକ୍ତିଙ୍କୁ ଅପରାଧ ପ୍ରବଣତାଠାରୁ ଦୂରେଇ ନିଏ ହୁଏ। ଏହା ବ୍ୟକ୍ତିର ଚରିତ୍ର ନିର୍ମାଣ ସହ ସାମାଜିକ ଓ ସାଂସ୍କୃତିକ ବିକାଶକୁ ଆଞ୍ଚଳିକ ସ୍ତରରୁ ବିଶ୍ୱ ସ୍ତରରେ ପହଞ୍ଚାଇ ପାରିଥାଏ ବୋଲି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁରସ୍ଥିତ ବିଜୁ ମାର୍କେଟ କମ୍ପ୍ଲେକ୍ସ ପଡ଼ିଆଠାରେ ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ group ପକ୍ଷରୁ ଆୟୋଜିତ ଅଷ୍ଟମ ବାର୍ଷିକ ମହୋତ୍ସବରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏହି ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ଅଷ୍ଟମ ବାର୍ଷିକ ଉତ୍ସବରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଅଧ୍ୟାପକ ଚିନ୍ମୟ ଦାସ ସଭାପତିତ୍ୱ କରିଥିଲେ। ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର ସଭା ସଞ୍ଚାଳନା ସହ ଅନୁଷ୍ଠାନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଜାରି ରଖିଥିଲେ। ଉଦ୍ଘାଟକ ଭାବେ ବର୍ଷିୟାନ ଯୁବ ସମାଜସେବୀ ଶ୍ରୀଯୁକ୍ତ ଦୀପକ କୁମାର ବାରିକ, ମୁଖ୍ୟ ଅତିଥି ଭାବେ ବର୍ଷିୟାନ ନାଟ୍ୟକାର, ସମାଜସେବୀ ତଥା ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ରାଜକିଶୋର ପଣ୍ଡା, ମୁଖ୍ୟ ବକ୍ତା ଭାବେ ବର୍ଷିୟାନ ଶିକ୍ଷା ସଂଗଠକ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବରେ ସାଧୁ ନୀଲୁ ବାବା, ଶିକ୍ଷାବିତ୍ ତଥା ଅଭିନେତା କାବ୍ୟଶ୍ରୀ ଦାସ, ସମାଜସେବୀ ଶ୍ରୀଯୁକ୍ତ ଚକ୍ରଧର ବେହେରା, କଳାକାର ଶ୍ରୀଯୁକ୍ତ ଶଶିକାନ୍ତ ପଣ୍ଡା, ପରିବେଶବିତ ତଥା ଅଭିନେତା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ, ନାଟ୍ୟକାର ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, ସମାଜସେବୀ ଭରତ ଚନ୍ଦ୍ର ଦାସ, ନୃତ୍ୟ ନିର୍ଦ୍ଦେଶକ ଶୁଭେନ୍ଦୁ ଲେଙ୍କା, ବିଶିଷ୍ଟ ଅତିଥି ଭାବେ ଶୁଭେନ୍ଦୁ କୁମାର ମହାପାତ୍ର ଆଦି ଯୋଗଦାନ କରିଥିଲେ। ଏଥିରେ ଓଡ଼ିଶାର କୋଣାନୁକୋଣରୁ ଯାତ୍ରା ତଥା ଚଳଚ୍ଚିତ୍ର ଜଗତର ତାରକାମାନେ ଯୋଗଦାନ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରତିଭାଦୀପ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତିଶଙ୍କର ରାୟ, ସ୍ୱାଧୀନ ନାୟକ, ଧୀରେନ୍ଦ୍ର ମଲ୍ଲିକ, ରଞ୍ଜନ କୁମାର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।